କଟକ ଜିଲ୍ଲା ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ରେ କାହିଁକି ହେଉନି ଉନ୍ନତିମୂଳକ କାମ? ପଞ୍ଚାୟତ ନିର୍ବାଚନରେ ଯେଉଁଠି ସବୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ସେଠାରେ କୌଣସି ଉନ୍ନତି କାର୍ଯ୍ୟ ହେଉନାହିଁ। ଏନେଇ ବାରମ୍ବାର କଟକ ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଆକାରରେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ସେ ନେଇ ଆଜି ବିଡିଓଙ୍କୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବାରଙ୍ଗ ପଞ୍ଚାୟତରେ ହେଉନଥିବା ଉନ୍ନତିମୂଳକ କାର୍ଯ୍ୟ ପଛର କାରଣ ପଚାରିଥିଲେ। ନିର୍ବାଚିତ ହୋଇ ଆସିବାର ଗୋଟିଏ ବର୍ଷ ବିତିଯାଇଥିଲେ ମଧ୍ୟ କାହିଁକି ହେଉନି କାମ? ଜିଲ୍ଲା ପରିଷଦ ପାଣ୍ଠି କି ପଞ୍ଚାୟତ ପାଣ୍ଠିକୁ ଆସୁଥିବା ଟଙ୍କା କିଭଳି ଲୋକମାନଙ୍କ ହିତରେ ବିନିଯୋଗ ହେବ, ସେ ନେଇ ଉତ୍ତର ରଖିବାକୁ କହିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ବିଡିଓଙ୍କ କହିବା କଥା, କନିଷ୍ଠ ଯନ୍ତ୍ରୀ ତାଙ୍କ କଥା ଶୁଣୁନାହାନ୍ତି। ପରେ ସେ ଏନେଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବେ ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ବିଡିଓ ମହୋଦୟ ଫୋନ୍ ମାଧ୍ୟମରେ କାହାକୁ ବାରମ୍ବାର କଲ୍ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଲ୍ କରିବାର କିଛି ସମୟ ପରେ ବିଜେଡିର କର୍ମୀମାନେ ବ୍ଲକ ମଧ୍ୟକୁ ଧସେଇ ପଶି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସମୟରେ ବାରଙ୍ଗ ଥାନା ଆଇଆଇସି ଆକାଶ ଚନ୍ଦ୍ର ରଣା ପହଞ୍ଚି ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
କରାଯାଉଛି 32 ନମ୍ବର ଜୋନ୍ର କାମ କାହିଁକି କରାଯାଉନି? ସେ ଉତ୍ତର ରଖନ୍ତୁ ସାର୍।
ନାଇଁ, ଆ ପୂର୍ବରୁ ଉତ୍ତର ଦେଇଛି। ଯେଉଁ କାମ ହେଇନାହିଁ, ସେଥିପାଇଁ ମୁଁ ତାର ଉତ୍ତର ରଖିଲି।
ନାଇଁ ସାର୍, ଆମ ପ୍ରଶ୍ନଟା
ଆର ପ୍ରଶ୍ନର ଉତ୍ତର ସେଥିପାଇଁ ଆପଣଙ୍କର ଜିଲ୍ଲାସ୍ତରୀୟ ରିଭ୍ୟୁ ମିଟିଂ ହେଇଛି ଆଉ ଏ କାମଟା ତ୍ୱରିତ ହେବ ଆଉ ତ୍ୱରିତ ସରିବ, ଏହା ମୁଁ ଆପଣଙ୍କୁ ଦଉଛି।
ନାଇଁ ସାର୍, ପ୍ରଶ୍ନ ସାର୍ ଅଛି ଯେ 33 ନମ୍ବର ଜୋନ୍ର ଯେଉଁ କାମ ଯେତିକି ଆସିଥିଲା
ଆର କାମର କାରଣ କାମ ହେଇନାହିଁ ବୋଲି ଆଜି ସମସ୍ତେ ଉପସ୍ଥିତ ନାଇଁ, ତାର କାମ କାହିଁକି ହେଇନି, ଆମେ ସେଥିପାଇଁ ତାର ରିଭ୍ୟୁ ମିଟିଂ କଲୁ।
32 ନମ୍ବର କାହିଁକି ସାର୍ କରାଯାଉନି ସାର୍?
ଯେକୌଣସି କାମର ବାକି ରହିଛି, ସେ କାମଟା ସମ୍ପୂର୍ଣ୍ଣ ଭାବେ
କିଛି ବା କାମ ହେଇନି ଏବେ।
ସାର୍, କିଛି କାମ
ସାର୍, 32 ନମ୍ବର କାମଟା ଯୋଉ ହଉଛି, କାହା ଚାପରେ ଆପଣ କରୁଛନ୍ତି?
ଫର୍ମାଲିଟି କରି
ବିଡିଓର କୌଣସି ଚାପ ନାହିଁ। ଆପଣଙ୍କର ବିଡିଓ ଯେତେବେଳେ ୱାର୍କ ଅର୍ଡର ଦେଲେ, ଜେଇମାନଙ୍କୁ କାମ କରେ, ଯେଉଁ କାମଟା ବାକି ରହିଗଲା ସେ କାମଟା କିଭଳି ଭାବେ ସରିବ, ଯଦି ନ କରିପାରୁଛନ୍ତି ତାର ଆଇନ ଅନୁଯାୟୀ ନିଶ୍ଚୟ ପଦକ୍ଷେପ।
ଏଇଠି ତ ସାର୍ ବର୍ଷ ବର୍ଷ ଧରି ୱାର୍କ ଅର୍ଡର ହେଲେ ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ।
ନାଇଁ,
ଆପଣ କହୁଛନ୍ତି ମୁଁ ସେଟା ତଦାରଖ କରିନି।
ସାର୍, ଏଇଠି ଆପଣ କହୁଛନ୍ତି 6 ମାସ ହେଲାଣି କଲ୍ୟାଣ ମଣ୍ଡପ କାମ ଆରମ୍ଭ ହେଲାଣି, କିନ୍ତୁ ଆପଣ ଜାଣିନାହାନ୍ତି।
କିଛି ଜାଣିନାହାନ୍ତି।
ସେଟା
ତାପରେ ଜିଲ୍ଲା ପରିଷଦ ପାଣ୍ଠିରୁ ଯେଉଁ ଟଙ୍କାଟା ଆଇଲା, ତାପରେ ବି ଆପଣ ଜାଣିନାହାନ୍ତି କହୁଛନ୍ତି। 6 ମାସ ଟପିଗଲା ପରେ ବି ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେଥିପାଇଁ କ'ଣ କହିବେ ଆଜ୍ଞା? ହଁ, ଜେଇ ଦସ୍ତଖତ କରୁଛନ୍ତି, ବିଡ଼ିଓ ସାର୍ ତ ନିହାତି ଜାଣିଥିବେ ନା।
ଜାଣିନାହାନ୍ତି।
କ'ଣ ସେମାନେ ତାଙ୍କର କ'ଣ ପଚାରୁଥିଲେ, କିନ୍ତୁ ଆମେ ବି ଆସିଥିଲୁ ଆମର ଗ୍ରିଭାନ୍ସ।
ତାଙ୍କର 32 ନମ୍ବର ୱାର୍ଡରେ ବିଜେପି ଜିତିଛି ବୋଲି କୌଣସି କାର୍ଯ୍ୟ ହଉନି ସେଠି, ସେ ସେଇ ଅଭିଯୋଗରେ ବସିଥିଲେ। ଆପଣ ସେ ବିଷୟରେ
କାର୍ଯ୍ୟ ହେଉଛି ନା ନାହିଁ, ଆପଣମାନେ 23 ବର୍ଷ ହେଲାଣି ଜାଣିଛନ୍ତି। ଏ ନବୀନ ସରକାରରେ କାର୍ଯ୍ୟ କୋଉଠି ନ ହେଉଛି, କାର୍ଯ୍ୟ କୋଉଠି ବାକି ନାହିଁ। କାର୍ଯ୍ୟ ଯଦି ନ ହେଉଥାନ୍ତା, 23 ବର୍ଷ ହେଲାଣି ନବୀନ ପଟ୍ଟନାୟକ କ'ଣ ଚିଫ୍ ମିନିଷ୍ଟର ରହୁଥାନ୍ତେ ନା ଲୋକ ତାଙ୍କୁ ଏତେ ଶ୍ରଦ୍ଧା କରୁଥାନ୍ତେ, ଭଲ ପାଉଥାନ୍ତେ? ଏଇ ୱାର୍ଡଟା କାମ ହେଉନାହିଁ କହିଲେ ଏଇଟା ଆପଣଙ୍କର ଯୁକ୍ତିଯୁକ୍ତ କଥା ନୁହେଁ। ନବୀନ ସରକାରର କାମ ଗାଁ ଗାଁରେ କାମ। ଆମେ ସେଇଥିପାଇଁ ବୁଝି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। କ'ଣ କେଉଁ ଟାଇପ୍ର କାମ କରାଯିବ, କ'ଣ କ'ଣ ପ୍ରୋଜେକ୍ଟ ଦେଲେ ସବୁ ଏ ବ୍ଲକରେ ଚାଲିବ। ଆମେ ସେଇ ତିନିଟା ଗୋଟେ 11ଟାରୁ ଅପେକ୍ଷା କରୁଛୁ ଆଜ୍ଞା, 3ଟା ହେଇଗଲା। ଆମର ତ ପୁଣି ପ୍ରେସେନ୍ସ ଅଛି। ଏମିତି କ'ଣ ନାକାବନ୍ଦୀ କରିକି କାହାଠୁ କାମ ଆଦାୟ କରାଯାଏ? 4 ଘଣ୍ଟା ଗୁଣ୍ଡାଗର୍ଦି କରି।
ପ୍ରଧାନମନ୍ତ୍ରୀ କହିଥିଲେ ଆପଣଙ୍କ ଏରିଆରେ ଗୋଟେ ହସ୍ପିଟାଲ କରିବେ ବୋଲି।
ପ୍ରଧାନମନ୍ତ୍ରୀ କାହିଁ ତ ହସ୍ପିଟାଲ କୋଉଠି କଲେନି? ବରଂ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକର ଯେଉଁଭଳି ହସ୍ପିଟାଲ, ଯେଉଁଭଳି ଗମନାଗମନ, ଏଇ ତ୍ରିଶୁଳିଆରୁ ଟ୍ରାମ୍ ଚାଲୁଛି ଆଜ୍ଞା ଏୟାରପୋର୍ଟ, ଆପଣମାନେ ସବୁ ଦେଖିଥିବେ। ଆଠୁ ଆଉ ଏ ତ୍ରିଶୁଳିଆ, ଏଇ ବାରଙ୍ଗ ଅଞ୍ଚଳର ଭାଗ୍ୟ ଆଉ କ'ଣ ହେଇପାରେ?
ସାର୍, ମୁଖ୍ୟମନ୍ତ୍ରୀ କରିଛନ୍ତି?
ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଆଉ କିଏ କରୁଛି?
ହସ୍ପିଟାଲ କରିଛନ୍ତି?
ହସ୍ପିଟାଲ କରିନାହାନ୍ତି। ହସ୍ପିଟାଲର ଟେଣ୍ଡର ହେଇଛି ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ସବୁ ଟେଣ୍ଡର ସରିଲାଣି। ମାନେ ପ୍ରତି ପଞ୍ଚାୟତରେ ମେଡିକାଲ ଖୋଲିବେ। ଆପଣ ବୁଝି ତ ଭିଡ଼ିଓ ଗୋଟେ ବୁଝିଲେନି ସେ ବିଷୟରେ? ଦେଖନ୍ତୁ, 30-25 ଲକ୍ଷ ଟଙ୍କା ଲେଖା ପ୍ରତି ମାନେ ପିଏଚସି ସିଏଚସି ଭଳିଆ ମେଡିକାଲ ଫାସିଲିଟି ଦିଆହେଲାଣି, ପ୍ରତି ପଞ୍ଚାୟତରେ ଡକ୍ଟର ରହିବେ। ଆଉ ମେଡିକାଲ କ'ଣ କରିବେ?
ସାର୍, ବାରଙ୍ଗ ବ୍ଲକ ଅଛି, 25 ବର୍ଷ ଶାସନ ହଉଛି, କିନ୍ତୁ ମେଡିକାଲ ହେଇନି ସେଟା ସାର୍।
କିଏ କହିଲା ମେଡିକାଲ ହେଇନି? ଆପଣ ବା ବାରଙ୍ଗ ମେଡିକାଲ ଦେଖିଛନ୍ତି, ଆପଣ ମୁଣ୍ଡଳିରେ ମେଡିକାଲ ଦେଖିଛନ୍ତି, ଆମକୁ ଆଉ ମଧୁପୁରରେ ମେଡିକାଲ ଦେଖିଛନ୍ତି।
କ୍ୟାନ୍ସର ହସ୍ପିଟାଲ ଯୋଉ ପ୍ରତିଶ୍ରୁତି ଦେଇଥିଲେ, କ୍ୟାନ୍ସର
କ୍ୟାନ୍ସର ହସ୍ପିଟାଲ।
କ୍ୟାନ୍ସର ହସ୍ପିଟାଲ ଏଠି ଦେଇଥିଲେ। ଏଠି ଜାଗାର ସମସ୍ୟା, ରୋଡର ଅସୁବିଧା ହେବାରୁ ସେ ଆମର ଏଠିକୁ ଯୋଉ ଆମର ଖୋର୍ଦ୍ଧା ନାହିଁ, ଏଇଠି ଉଠି ଯାଇଛି ଆମର ଜଟଣୀ ପାଖକୁ।
ତାହେଲେ ସାର୍, ଆମ ଏରିଆରେ ଆପଣଙ୍କୁ ପଳେଇଲା।
ଆମର ତ କଟକ ଏସସିବିରେ କ୍ୟାନ୍ସର ହସ୍ପିଟାଲ, ଏସସିବି କି ତମେ 10 ମିନିଟ୍ ଲାଗୁଛି ଏଠି। ନବୀନ ପଟ୍ଟନାୟକ ତାର ଗମନାଗମନର ସୁବିଧା ତ କରିଦେଇଛନ୍ତି। ଆପଣଙ୍କର 2ଟା ବ୍ରିଜ ହେଉଛି, 5 ମିନିଟ୍ ତ୍ରିଶୂଳିଆ ଲୋକଙ୍କୁ ଲାଗୁନାହିଁ ମୋ ବସରେ ଏସ୍ସିବିରେ ପହଞ୍ଚିବାକୁ। ତାଠୁ ବଡ଼ କାନ୍ସର ଇନଷ୍ଟିଚ୍ୟୁଟ୍ କୋଉଠି ଅଛି?
ପରିଚୟଟା ଦିଅନ୍ତୁ।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ, ବାରଙ୍ଗ 32 ନମ୍ବର ଜୋନ୍।
ଯେ ଆଜି କ'ଣ ପାଇଁ ଆପଣ ବିଡ଼ିଓକୁ ଆଜି ଘେରିଥିଲେ? କ'ଣ ଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ଯେକୌଣସି ଜିଲ୍ଲା ପରିଷଦ ଫଣ୍ଡସ୍ ହେଉ, ସମିତିର ଫଣ୍ଡସ୍ ହେଉ, ସରପଞ୍ଚର ମଧ୍ୟ ଜିପି ଫଣ୍ଡସ୍ ହେଉ, ଯେଉଁଠି ବିଜେପିର କାର୍ଯ୍ୟକର୍ତ୍ତାମାନେ ସେଠି ଜିତିଛନ୍ତି, ସେଠି କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଉନାହିଁ। ବାରମ୍ବାର ଆମେ ବିଡ଼ିଓଙ୍କୁ, ପିଡ଼ିକି, କଲେକ୍ଟର ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଅନୁରୋଧ କରି କହିଛୁ। ଦୁଇ ଦୁଇ ଥର, ତିନି ତିନି ଥର ଆମେ କହିଲା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ତାପରେ ଆଜି ଆମେ ବିଡ଼ିଓ ମହୋଦୟଙ୍କୁ ଆସିକି ଆମର ଗ୍ରିଭାନ୍ସ ବିଷୟରେ ପଚାରୁଥିଲୁ ଯେ କ'ଣ କ'ଣ ସବୁ ଏଠି ପଞ୍ଚାୟତର କାମ କାହିଁ ହେଉନି, ଜିଲ୍ଲା ପରିଷଦ ଫଣ୍ଡ କାହିଁ କାମ ହେଉନି, ଲୋକମାନେ ଯେହେତୁ ଆମେ ଇଲେକ୍ଟେଡ଼ ହେଲେ ବର୍ଷେ ଦେଢ଼ ବର୍ଷ ଟପିଲାଣି, ତେଣୁ କାମ କେମିତି ହେବ ସେ ବିଷୟରେ ଆପଣ ଆମକୁ ଉତ୍ତର ରଖନ୍ତୁ। ବିଡ଼ିଓ ମହୋଦୟ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ମଧ୍ୟ ଯେ ଜେଇମାନେ ମୋ କଥାକୁ ମାନୁନାହାନ୍ତି। ସେ କଥା ମଧ୍ୟ ସେ ଯେଉଁ ଏଠି ଗ୍ରିଭାନ୍ସରେ ମଧ୍ୟ ଜେଇମାନେ ନୀରବ ରହିଲେ। ବିଡ଼ିଓ କହିଲେ ଯେ କୌଣସି ପ୍ରକାର ମୋ କଥାକୁ ସେମାନେ ଶୁଣୁନାହାନ୍ତି, ମୁଁ ତାଙ୍କ ନାଁରେ ଆଜି ଲେଖୁଛି, କଲେକ୍ଟର ମହୋଦୟଙ୍କୁ, ପିଡ଼ିଙ୍କି ଲେଖୁଛି। ତାପରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଠି କାମ ନିଶ୍ଚିତ ଭାବରେ କାମ ହେବ, 2-4 ଦିନ ଭିତରେ କାମ ଆମେ ଆରମ୍ଭ କରିବୁ। ତାହେଲେ କ'ଣ ପାଇଁ, କାହା ଚାପରେ ଏଠି ପଡ଼ି ବିଡ଼ିଓ ମହୋଦୟ ଆଜିକି ବର୍ଷେ ହେଲା କାମ କରୁନଥିଲେ, ଆଜି କହୁଛନ୍ତି କରିବା ପାଇଁ? କାହିଁକି 6 ମାସ ହେଲା ତାଙ୍କ ନାଁରେ ପ୍ରୋସିଡ଼ିଂ କରୁନଥିଲେ? କ'ଣ ପାଇଁ ଜେଇମାନେ ମାନୁନାହାନ୍ତି? ସେ କଥାର ଉତ୍ତର ରଖିବାର ମଧ୍ୟ ଆବଶ୍ୟକତା ଅଛି। ଯେହେତୁ ଇଲେକ୍ଟେଡ଼ ମେମ୍ବର, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସମସ୍ତଙ୍କର କହିବାର ଅଧିକାର ଅଛି। ତେଣୁକରି ଏଠି ଯେଉଁ ପ୍ରକାର ଚାଲିଛି, ଗୋଟିଏ କୁଚକ୍ରୀ ଗୋଷ୍ଠୀଙ୍କ ମାଧ୍ୟମରେ ଯେଉଁ ପ୍ରକାର ତାଙ୍କ ପ୍ରରୋଚନା, ବିଜୁ ଜନତା ଦଳର ପ୍ରରୋଚନା ଯେଉଁଭଳି ଭାବରେ ଚାଲିଛି, ସେ କଥାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦିଆଯିବ। ଆଉ କାମ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କହିବାକୁ ଚାଲିବ, ଆର ଆଗକୁ ପ୍ରୋସେସିଂ ଚାଲିବ।
33 ନମ୍ବର।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।